ବାପା ମା ଭଗବାନ ସାଦୃଶ୍ୟ ଅଟନ୍ତି। ନିଜ ପେଟରୁ କାଟି ସନ୍ତାନଙ୍କୁ ଖୁଆଇ ପିଆଇ ବଡ଼ କରନ୍ତି। ତାଙ୍କ ଜୀବନରେ ଯେତେ କଷ୍ଟ ଥିଲେ ବି ତାଙ୍କ ପିଲାର ଲାଳନ ପାଳନରେ କୌଣସି କମି ଆସିବାକୁ ଦିଅନ୍ତି ନାହିଁ। ସେଥିପାଇଁ ତାଙ୍କୁ ଭଗବାନଙ୍କର ଚଳନ୍ତି ପ୍ରତିମା ବୋଲି ମନାଯାଏ। ତାଙ୍କର ମହତ୍ତ୍ୱ ଆମ ଜୀବନରେ ବହୁତ ମୂଲ୍ୟବାନ। ଝିଅ ହେଉ ବା ପୁଅ, ଦି ଜଣଙ୍କ ପାଇଁ ତାଙ୍କ ବାପା ମା ଅମୂଲ୍ୟ ହୀରା ସଦୃଶ୍ୟ, ଯାହାକୁ ହରାଇବା ପାଇଁ ସିଏ କେବେ ଭାବି ପାରିବେନି। ଝିଅର ଯେବେ ବାହାଘର ହୋଇଯାଏ, ସିଏ ତାର ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ପରି ଭଲ ପାଇବା, ସ୍ନେହ ଦେଇଥାଏ ଏବଂ ତାଙ୍କର ସେବା କରିଥାଏ। କିନ୍ତୁ ସବୁ ବୋହୂ ସମାନ ହୋଇନଥାନ୍ତି। କିଛି ଜଣ ଏମିତି ବି ଥାନ୍ତି, ଯିଏକି ନିଜ ମା ସଦୃଶ୍ୟ ଶାଶୁ ସାଥିରେ ଖରାପ ବ୍ୟବହାର କରିଥାନ୍ତି, ତାଙ୍କୁ କଷ୍ଟ ଯନ୍ତ୍ରଣା ଦେଇଥାନ୍ତି। ଏବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ସୁରଟ ସହରରେ। ସମ୍ପତ୍ତି ଲୋଭ ବୋହୂକୁ ସୈତାନ ବନାଇ ଦେଇଛି। ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୋଟେ ବୋହୂ ଶାଶୁକୁ ପିଟୁଥିବାର ଦେଖାଯାଇଛି। କେବଳ ଏତିକି ନୁହେଁ, ସିଏ ତାର ଦାନ୍ତରେ ଶାଶୁର ମୁହଁକୁ କାମୁଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ସେଇ ଭିଡିଓରେ ଆପଣ ଦେଖିପାରିବେ କି କିପରି ଗୋଟେ ବୋହୂ ସୋଫା ଉପରେ ବସି ତାର ଶାଶୁକୁ କାମୁଡ଼ି ଚାଲିଛି ଏବଂ ଶାଶୁର କେଶକୁ ଟାଣିବାରେ ଲାଗିଛି। ସେହି ସମୟରେ ଜଣେ ବ୍ୟକ୍ତି ସେଠାରେ ତାଙ୍କୁ ଛଡ଼ାଇବାକୁ ପ୍ରୟାସ କରୁଛନ୍ତି। ଭିଡିଓରେ ଗୋଟିଏ ଛୋଟ ଝିଅକୁ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ଛୋଟ ଝିଅ ସାମ୍ନାରେ ତା ମା କେମିତି ହିଂସ୍ର ପାଲଟି ଯାଉଛି, ତାହା ଭାବନାର ବାହାରେ। ଭିଡିଓର ଶେଷରେ ବୃଦ୍ଧ ମହିଳାଙ୍କ ମୁହଁରେ କାମୁଡ଼ା ଚିହ୍ନ ମଧ୍ୟ ଦେଖାଯାଇଛି। ଦୀପିକା ନାରାୟଣ ଭରଦ୍ୱାଜ ଏ ଭିଡିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ସେ ପତ୍ରକାର ଏବଂ ଫିଲ୍ମ ନିର୍ମାତା ଅଟନ୍ତି। ତାଙ୍କ କହିବା ଅନୁଯାୟୀ ଏ ଘଟଣା ସମ୍ପତ୍ତି ବିବାଦକୁ ନେଇ ଘଟିଛି। କୁହାଯାଉଛି ଯେ ଏ ଘଟଣା ଗୁଜୁରାଟର ସୁରଟ ସହରର ଘଟଣା। ଦୀପିକା ମଧ୍ୟ ସୁରଟ ସହରର ପୋଲିସ ଅଧିକାରୀଙ୍କୁ ଏ ଭିଡିଓ ସହିତ ଟ୍ୟାଗ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।